ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି ମୁଁ ଆପଣଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ମୋର ଏ ମୋଟିଭେସନାଲ୍ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ସେଇ ଆଶା ନେଇ ମୁଁ ଆପଣମାନଙ୍କ ପାଖରେ ଶ୍ରଦ୍ଧା ତଥା ବିଶ୍ୱାସରେ ବର୍ତ୍ତମାନ ଆରମ୍ଭ କରୁଛି ମୋର ସୁନ୍ଦର ଭିଡ଼ିଓ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ କଷ୍ଟ ପାଇଥାଏ, ଦୁଃଖ ପାଉଥାଏ, ସେତେବେଳେ ତା ମନରେ ପ୍ରଶ୍ନ ଉଠେ, କାହିଁକି ଏମିତି ମୋ ଭାଗ୍ୟରେ ଘଟୁଛି? ମୁଁ ତ ଏ ଜନ୍ମରେ ବହୁତ ଭଲ କର୍ମ କରୁଛି, ବହୁତ ଭଲ ଗୁଣର ଅଧିକାରୀ, ଅନ୍ୟମାନଙ୍କୁ ସ୍ନେହ ଦେଉଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛି, ତଥାପି ମୋ ଜୀବନରେ କାହିଁକି ଏତେ କଷ୍ଟ ଭୋଗିବାକୁ ପଡ଼ୁଛି? ତେଣୁ ତା ମନ ଭିତରେ ଥିବା ପ୍ରଶ୍ନର ସେ ଉତ୍ତର ପାଏନା ଆଉ ବାରମ୍ବାର ନିଜକୁ ଧିକ୍କାରୁଥାଏ। ଏତେ ସବୁ ଠାକୁରଙ୍କୁ ଡାକିଲା ପରେ ମୋତେ ଯଦି ଏମିତି କଷ୍ଟ ମିଳେ, ତାହେଲେ ଠାକୁରଙ୍କୁ ବିଶ୍ୱାସ କରିବ କିଏ? କିଏ ବିଶ୍ୱାସ କରିବ ଯେ ଠାକୁର ଏ ଦୁନିଆରେ ଅଛନ୍ତି ବୋଲି? ସବୁବେଳେ ସେ ନିଜକୁ ଦୋହରାଉଥାଏ। ପ୍ରଭୁଙ୍କ ପାଖରେ ବେଳେବେଳେ ନିଜ ମଥାକୁ ଛୁଇଁ ନମସ୍କାର ହେଇ ନିଜର ଦୁଃଖ ଜଣାଉଥାଏ ତ ବେଳେବେଳେ ରାଗିକି ଗାଳି ଦେଉଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ଏମିତି ଘଟେ। ଅନେକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେତେବେଳେ ନିଜ ଆତ୍ମ ହରେଇ ଦିଅନ୍ତି, ଯେତେବେଳେ ନିଜ ସମ୍ପର୍କ ଭାଙ୍ଗିଯାଏ, ଯେତେବେଳେ ଘରର ପରିବାର ମାନେ ଅଭାବ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ମନ ଭିତରେ ଏଇ ପ୍ରଶ୍ନ ଉଠେ, କାହିଁକି ଏତେ ଭଲ କର୍ମ କରିକି ମୁଁ ଆଜି କଷ୍ଟ ପାଉଛି? ଦର୍ଶକ ବନ୍ଧୁ, ଥରେ ଭାବିଲେ, ଏଇ ଜନ୍ମରେ ଯଦି ଆପଣ ଭଲ କର୍ମ କରିଛନ୍ତି, ପୂର୍ବ ଜନ୍ମରେ କ'ଣ କରିଥିଲେ, ତାପର ଜନ୍ମରେ କ'ଣ କରିଥିଲେ, ଆପଣଙ୍କର ମନେ ଅଛି? କିଛି ମନେ ନାହିଁ। କାରଣ ଛୋଟବେଳର କଥା ଟିକେ ଭାବନ୍ତୁ, ଟିକେ ଟିକେ ଆପଣଙ୍କ ମନରେ ଉଙ୍କି ମାରୁଥିବ, ସବୁ କଥା କ'ଣ ମନେ ଅଛି? ତେଣୁ ସେଇଭଳି ଆମେ ପୂର୍ବ ଜନ୍ମ କଥା ସବୁକିଛି ଭୁଲି ଯାଇଛେ, କାରଣ ଆମେ ପୂର୍ବ ଜନ୍ମରେ କ'ଣ କରିଥିଲେ ସେ କଥା ଆମର ମନେ ନାହିଁ। ଯଦି ଆମେ ପାପ କରିଥିଲେ, ତାହେଲେ ସେ ପାପ ଆମ ପାଇଁ ଏଇ କର୍ମଫଳ ନେଇକି ଆସିଛି। ସେ ପାପ ଆମେ ସିନା ଭୁଲି ଯାଉଛେ, ଆମ ଶରୀର ସିନା ନଷ୍ଟ ହେଇଯାଇକି ଆଉ ଗୋଟିଏ ଶରୀର ନେଇଛି, କିନ୍ତୁ ସେ ଯେଉଁ କର୍ମଫଳ ସିଏ ତ ପ୍ରକୃତି କେବେ ଭୁଲିନି ନା। ସେ ପ୍ରକୃତି ତାକୁ ଗୋଟେ ମଞ୍ଜି ଭାବରେ ସାଇତି ରଖିଛି, ଆଉ ସେ ପୁଣି ଆମେ ଯେତେବେଳେ ଜନ୍ମଟିଏ ନେଲୁ, ସେ ଆମ ସହିତ ଆସିଲା। ଆମେ ଭାବୁଛୁ ଯେ ଏତେ ଲୋକ ପାପ କରୁଛନ୍ତି, ହଠାତ୍ ହଠାତ୍ କାହିଁ ଭୋଗୁନାହାନ୍ତି, କିଛି ଲୋକ କାହିଁକି ସାଙ୍ଗେ ସାଙ୍ଗେ ଭୋଗୁଛନ୍ତି? ଦର୍ଶକ ବନ୍ଧୁ, ଆପଣ ଟିକେ ପୋଖରୀ କୂଳରେ ବସିକି ଚିନ୍ତା କଲେ, ଟେକାଟିଏ ପାଣିକି ଫିଙ୍ଗିଦେଲେ ସବୁ ତରଙ୍ଗ କ'ଣ ହଠାତ୍ କୂଳକୁ ଆସିଥାଏ? କିଛି ତରଙ୍ଗ ପୁଣି ଡେରିରେ ଆସିଥାଏ ନା ନାହିଁ? ତେଣୁ ସମୟ ଅନୁସାରେ କର୍ମଫଳ ହିଁ ଆମ ପାଖକୁ ଫେରିଥାଏ। ଚାଷୀଟିଏ ବିଲରେ ହଳ କରିକି ମଞ୍ଜିଟିଏ ପୋତିଦେଲା, ସେ କ'ଣ ସାଙ୍ଗେ ସାଙ୍ଗେ ଗଛ ହେବ? ସେ ସମୟ ଅନୁସାରେ ମଞ୍ଜିରୁ ଗଛ ବାହାରିବ। ତେଣୁ ସେଇଭଳି ଯେତେବେଳେ ଆମର ଦୁର୍ଭାଗ୍ୟ ଆସିଯିବ, ସେତେବେଳେ ଆମର କର୍ମଫଳ ଆମ ପାଖକୁ ଆସିବ। ଆମେ ସଞ୍ଚିତ କର୍ମ କରିଛେ, ପ୍ରାରବ୍ଧ କର୍ମ କରୁଛେ, କ୍ରିୟମାଣ କର୍ମ କରୁଛେ, ତିନି ପ୍ରକାର କର୍ମ। ସଞ୍ଚିତର ଅର୍ଥ ହେଲା ପୂର୍ବରେ ଯାହା କରିକି ଆମେ ପୁଣି ଏ ଜନ୍ମରେ ନେଇକି ଆସିଛେ, ଆଉ ପ୍ରାରବ୍ଧର ଅର୍ଥ ହେଲା ଯାହା କର୍ମ କରିଥିଲେ ତାହା ସବୁ ଭୋଗ କରୁଛେ, ଆଉ କ୍ରିୟମାଣ କର୍ମର ଅର୍ଥ ହେଲା ଆମେ ବର୍ତ୍ତମାନ ଯାହା କରୁଛେ। ମଣିଷ ବେଳେବେଳେ ଭାବେ, ଏତେ ସବୁ କଷ୍ଟ କଲା ପରେ ଆମେ ନିଜେ କ'ଣ ଭାଗ୍ୟ ବଦଳାଇ ପାରିବୁନି? ଆମ ଭାଗ୍ୟ କ'ଣ ଭଗବାନ ଲେଖିଛନ୍ତି କେବଳ ଭୋଗିବା ପାଇଁ? ପ୍ରକୃତରେ ଯାହା ପାପ ସେ କେବେ ବଦଳେ ନା, କିନ୍ତୁ ନିଜର ସତ୍ୟତା, ନିଜର ନିର୍ଲୋଭ ମନ, ବାଟରେ ଚାଲିବା ନୀତି, ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା, ପୂଜା ପାଠ ଦ୍ୱାରା କିଛି କମେ। ଆପଣ ଯାଉଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଗୋଟେ ପାହାଡ଼ ଖସିବାର ଅଛି, ସାମାନ୍ୟ ପଥରଟିଏ ଖସିବ, କର୍ମଫଳ ନିଶ୍ଚୟ ଭୋଗିବ। କିନ୍ତୁ ଏତିକି ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁ ଦୁଃଖ ଆପଣ ବର୍ତ୍ତମାନ ଭୋଗୁଛନ୍ତି, ସେଇ ଦୁଃଖ ହିଁ ଆପଣଙ୍କୁ ଶିକ୍ଷା ଦେଉଛି ଯେ ତୁ ସୁଧୁରି ଯା, ତୁ ବାଟକୁ ଫେରିଆ, ତୋ ମନ ପରିଷ୍କାର କରିଦେ, ତୋ ଚଲା ପଥରେ ପରିଷ୍କାର କରିଦେ, ଆଉ କଣ୍ଟା ପକାନା, ଆଉ ଆଗକୁ ଭୋଗିବାକୁ ଯାନା।
ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଯଦି ସେଇ ନୀତି ଅବଲମ୍ବନ କରିବା, ସେଇ ନୀତିରେ ଯିବା, ତାହେଲେ ନିଶ୍ଚିତ ଆମ ଚଲାପଥ ଫୁଲ ହୋଇ ଫୁଟି ଉଠିବ। କଣ୍ଟା କେବେ ପାଦର ଆଉ ଆଘାତ ଦେବନି, ନା ଆମେ ଆଉ ରକ୍ତାକ୍ତ ହେବାନି। କାରଣ ଆମେ ଯାହା କିଛି କରିଛେ, ସବୁ ଆମର ଏଇ ଜନ୍ମରେ ଭୋଗା ଭୋଗ ଚାଲିଛି, ସେସବୁ ପାର ହେଇଯାଉଛି। ତେଣୁ ଯାହା କରିବା ବର୍ତ୍ତମାନ, ସେ ପୁଣି ରହିବ ପୁଣି ଆର ଜନ୍ମକୁ। ଅଧେ ଲୋକ କହନ୍ତି, ଜନ୍ମ କିଏ ଦେଖିଛି? ଆଜି ବଞ୍ଚିଛେ, କାଲି ଚାଲିଯିବା, କେହି ତ ଜାଣିନଥାଏ ଆଉ ଜନ୍ମ ହେବେ କି ନାହିଁ। ଆପଣ କ'ଣ ଜାଣିନାହାନ୍ତି ପୂର୍ବ ଜନ୍ମ ଅଛି କି ନାହିଁ, ପରଜନ୍ମ ଅଛି କି ନାହିଁ? ତାହେଲେ ଆପଣ ତ କିଛି ଦୋଷ କରିନଥିଲେ, କିଛି ଖରାପ କାମ କରିନଥିଲେ, କିଛି ପାପ କରିନଥିଲେ, କାହିଁକି ଭୋଗୁଛନ୍ତି? କ'ଣ ପାଇଁ ଭୋଗୁଛନ୍ତି? ନା ପୂର୍ବ ପର ଜନ୍ମର ସମ୍ପର୍କ ଅଛି, ଆଉ ଯେଉଁଥିପାଇଁ ମଣିଷ ଭୋଗୁଛି, ଭୋଗି ଚାଲିଛି। ଆଉ ବହୁତ ଭଲ ଜନ୍ମଟିଏ ନେଇ ସେ ନିଜକୁ ଧିକ୍କାରୁଛି ଯେ ମୁଁ କିଛି ଖରାପ କର୍ମ କରିନି, କିଛି ଭୁଲ କରିନି, ପାପ କରିନି, କାହିଁକି ଆଜି ଭୋଗୁଛି? ଦର୍ଶକ ବନ୍ଧୁ, ଏଇ ହେଲା ଆମ କର୍ମର ପ୍ରତିଫଳ। ଆମେ ଯାହା କରିଛେ ତାହା ଆମ ପାଇଁ ଥୁଆ ହେଇଛି। ଆମେ ଯାହା କରିଥିଲେ ତାହା ଆମେ ଏଇ ଜନ୍ମ।